ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଥିବା ଜ୍ୟୋତି ମଲ୍ହୋତ୍ରା ଲିଙ୍କରେ ବର୍ତ୍ତମାନ ଗୁଇନ୍ଦା ବିଭାଗ ଖୋଲତାଡ଼ ଜାରି ରଖିଛି। ଜ୍ୟୋତିଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କୁ ଜେରା କରୁଛି ଗୁଇନ୍ଦା ବିଭାଗ। ପୁରୀ ପୋଲିସ ସହାୟତାରେ ତାଙ୍କୁ ପଚରାଉଚରା କରାଯାଉଛି। ଜ୍ୟୋତିଙ୍କ ସମ୍ପର୍କରେ ଥିଲେ ପ୍ରିୟଙ୍କା ସେନାପତି, ତାଙ୍କ ସହ ବିଭିନ୍ନ ସ୍ଥାନ ବୁଲୁଥିଲେ ଜ୍ୟୋତି। ଗିରଫ ହେବା ପରେ ଏବେ ପ୍ରିୟଙ୍କାଙ୍କୁ ପଚରାଉଚରା ଜାରି ରହିଛି। ଗତ ସେପ୍ଟେମ୍ବରରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଜ୍ୟୋତି। ସିଂହଦ୍ୱାରରେ ଫଟୋ ଓ ଭିଡିଓ ଉଠାଇଥିଲେ। ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି, ଯାହାର ଭିଡିଓ ଓ ଫଟୋକୁ ସେ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ଏବଂ ପୁରୀର ପ୍ରିୟଙ୍କା ସେନାପତିଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ସେ ତାଙ୍କ ସହ ମିଶୁଥିଲେ, ବିଭିନ୍ନ ସ୍ଥାନ ବୁଲୁଥିଲେ। ତାଙ୍କୁ ବର୍ତ୍ତମାନ ଜ୍ୟୋତି ମଲ୍ହୋତ୍ରାଙ୍କ ଲିଙ୍କରେ ଜେରା କରୁଛି ଗୁଇନ୍ଦା ବିଭାଗ। ପୁରୀ ପୋଲିସ ସହାୟତାରେ ତାଙ୍କୁ କରାଯାଉଛି ପଚରାଉଚରା। ଜ୍ୟୋତିଙ୍କ ସମ୍ପର୍କରେ ଥିଲେ ପ୍ରିୟଙ୍କା ସେନାପତି, ତାଙ୍କ ସହ ବିଭିନ୍ନ ସ୍ଥାନ ବୁଲୁଥିଲେ। ଜ୍ୟୋତି ଗିରଫ ହେବା ପରେ ଏବେ ପ୍ରିୟଙ୍କାଙ୍କୁ ପଚରାଉଚରା ଜାରି ରହିଛି। ପ୍ରିୟଙ୍କା ସେନାପତି ଆସିଛନ୍ତି ସ୍କାନରକୁ। ଗତ ସେପ୍ଟେମ୍ବରରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଜ୍ୟୋତି ମଲ୍ହୋତ୍ରା। ସିଂହଦ୍ୱାରରେ ଫଟୋ ଏବଂ ଭିଡିଓ ମଧ୍ୟ ସୁଟ୍ କରିଥିଲେ। ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଉଥିଲେ, ଯାହାର ଭିଡିଓ ଏବଂ ଫଟୋକୁ ସେ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ବିଭିନ୍ନ ସ୍ଥାନ ମଧ୍ୟ ବୁଲୁଛନ୍ତି ପ୍ରିୟଙ୍କା ସେନାପତିଙ୍କୁ ନେଇ ଏବଂ ଗୁଇନ୍ଦା ବିଭାଗ ବର୍ତ୍ତମାନ ଏହାକୁ ନେଇ ଖୋଲତାଡ଼ ଜାରି ରଖିଛି। ଜ୍ୟୋତି ମଲ୍ହୋତ୍ରାଙ୍କ ଲିଙ୍କରେ ପୁରୀର ପ୍ରିୟଙ୍କା ସେନାପତିଙ୍କୁ ଗୁଇନ୍ଦା ବିଭାଗ ବର୍ତ୍ତମାନ ଜେରା କରୁଛି। ପୁରୀ ପୋଲିସ ସହାୟତାରେ ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ସିଂହଦ୍ୱାର ବେଳାଭୂମିରେ ବିଭିନ୍ନ ଫଟୋ ଉଠାଇଛନ୍ତି ଜ୍ୟୋତି ମଲ୍ହୋତ୍ରା। ଯେତେବେଳେ କିଛି ମାସ ତଳେ ଅର୍ଥାତ୍ ଗତ ସେପ୍ଟେମ୍ବରରେ ସେ ପୁରୀକୁ ଆସିଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ବିଭିନ୍ନ ସ୍ଥାନରେ ଫଟୋ ମଧ୍ୟ ଉଠାଇଛନ୍ତି। ଇଏ ପ୍ରିୟଙ୍କା ସେନାପତି ପୁରୀର ଯେଉଁ ଝିଅ ରହିଛନ୍ତି, ତାଙ୍କ ସହିତ ଜ୍ୟୋତି ମଲ୍ହୋତ୍ରାଙ୍କର ସମ୍ପର୍କ ରହିଥିଲା। ସେମାନଙ୍କର ବା ଉଭୟଙ୍କର ବିଭିନ୍ନ ସ୍ଥାନରେ ବୁଲାବୁଲିର ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏବଂ ଏବେ ସେଇ ଜ୍ୟୋତି ମଲ୍ହୋତ୍ରାଙ୍କ ଲିଙ୍କରେ ବା ତାଙ୍କର କେଉଁ କେଉଁମାନଙ୍କ ସହିତ ସମ୍ପର୍କ ରହିଛି, କେଉଁଠି ରହିଛି, ସେ ବାବଦରେ ଗୁଇନ୍ଦା ବିଭାଗ ଯେତେବେଳେ ତନାଘନା କରୁଛି, ସେତେବେଳେ ପ୍ରିୟଙ୍କା ସେନାପତି ପୁରୀର ଯେଉଁ ଝିଅ ରହିଛନ୍ତି ତାଙ୍କ ପାଖରେ ଗୁଇନ୍ଦା ବିଭାଗ ପହଞ୍ଚିଛି ଏବଂ ତନାଘନା ଜାରି ରହିଛି, ପଚରାଉଚରା ଜାରି ରହିଛି। ଇଏ ଆପଣ ଦେଖୁଛନ୍ତି ଯେତେବେଳେ ଜ୍ୟୋତି ମଲ୍ହୋତ୍ରା ଏବଂ ପ୍ରିୟଙ୍କା ସେନାପତି, ଯିଏକି ପୁରୀର ଝିଅ, ଏବଂ ଅନ୍ୟ ଜଣେ ସେ ଏକ ଭିଡ଼ିଓ କଲ୍ରେ କଥା ହେଉଥିବାର ସ୍କ୍ରିନସଟ୍ ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ। ଏବଂ କାଶ୍ମୀର ସହିତ ଆହୁରି ବିଭିନ୍ନ ସ୍ଥାନ ମଧ୍ୟ ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତି ବୁଲିଛନ୍ତି ଏବଂ ତାଙ୍କର ଲିଙ୍କରେ ବା ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ସମ୍ପର୍କ ଥିବା ଲିଙ୍କରେ ଗୁଇନ୍ଦା ବିଭାଗ ବର୍ତ୍ତମାନ ପ୍ରିୟଙ୍କା ସେନାପତିଙ୍କୁ ପଚରାଉଚରା ଚଳାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୀମାଞ୍ଚଳ, ଏ ପ୍ରିୟଙ୍କା ସେନାପତି ଯିଏକି ପୁରୀର, ଯାହାଙ୍କର ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ସମ୍ପର୍କ ରହିଥିଲା, ଲିଙ୍କ ରହିଥିଲା, ତାଙ୍କୁ ଗୁଇନ୍ଦା ବିଭାଗ ବର୍ତ୍ତମାନ ପଚରାଉଚରା କରୁଛି ପୁରୀ ପୋଲିସ ସହାୟତାରେ। ବର୍ତ୍ତମାନ ପୁରା ସୂଚନା କ'ଣ, କେଉଁଠାରେ ତାଙ୍କୁ ପଚରାଉଚରା କରାଯାଉଛି, କେତେ ସମୟ ଧରି କରାଯାଇଛି ଏବଂ ତାଙ୍କର ପ୍ରକୃତରେ ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ କ'ଣ ସମ୍ପର୍କ ରହିଥିଲା?
ଦେଖନ୍ତୁ, ଯେଭଳି ଭାବରେ କୁହାଯାଇପାରେ କି ଜ୍ୟୋତି ମଲ୍ହୋତ୍ରା ତାଙ୍କ ସହିତ ଯୋଉ ପ୍ରିୟଙ୍କା ସେନାପତି ଯିଏ ତାଙ୍କ ସମ୍ପର୍କ ରହିଛି ଏବଂ ବିଶେଷ ଭାବେ ଯେତେବେଳେ ସେ ପୁରୀ ଆସନ୍ତି ଏବଂ ଇଏ ମଧ୍ୟ ଯେତେବେଳେ ପାକିସ୍ତାନ ଯାଆନ୍ତି, ତାଙ୍କୁ ନେଇକି ଯାଆନ୍ତି, ବୁଲିବାକୁ ନେଇକି ଯାଆନ୍ତି। ଏବଂ ଆମେ ଯେଭଳି ଭାବରେ କହୁଥିଲେ, କାହିଁକି ନା ଅନେକ ଲିଙ୍କ ରହିଛି ତାଙ୍କର, ଯୋଉ ଇନଷ୍ଟାଗ୍ରାମରେ ଯୋଉ ଫଟୋ ଗୁଡ଼ିକ ସେ ଛାଡିଛନ୍ତି, ସେ ଇନଷ୍ଟା ଫଟୋରେ ମଧ୍ୟ ଅନେକ ଇଏ ଦେଖିବାକୁ ମିଳୁଛି, ପ୍ରିୟଙ୍କା ସେନାପତିଙ୍କୁ ଦେଖିବାକୁ ମିଳୁଛି ଏବଂ ଯାହାକୁ ନେଇକି ଗୋଟେ ସନ୍ଦେହ ପ୍ରକାଶ ହେଇଛି। ଆମେ ତାଙ୍କ ଘର ନିକଟରେ ମଧ୍ୟ ଏବେ ଅଛୁ ଏବଂ ତା ଦେଖନ୍ତୁ, ସିଧାସଳଖ କହିପାରିବା ଯେ ପ୍ରାୟତଃ ଅନେକ ସମୟରେ ସେ ତାଙ୍କ ସହିତ ବୁଲାବୁଲି କରିଥାନ୍ତି ଏବଂ ପ୍ରାୟତଃ ଯୋଉ ପାକିସ୍ତାନ ବର୍ଡରକୁ ଯିବା କଥା ହଉ କିମ୍ବା ଯେକୌଣସି ଜାଗାକୁ ଯିବା ସମୟରେ ସେ ତାଙ୍କର ଯୋଉ ଭୂମିକା ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଯୋଉ କୁହାଯାଇପାରେ, କାହିଁକିନା ଯେତେବେଳେ 2024 ସେପ୍ଟେମ୍ବର 29ରେ ପୁରୀ ଆସିଥିଲେ ଏବଂ ମନ୍ଦିରର ଇନଷ୍ଟାରେ ଛାଡିଥିଲେ ଏବଂ ତାଙ୍କ ସହିତ ଭିଡିଓ କଲିଂ ହଉ, ଭିଡିଓ ଚାଟିଂରେ ମଧ୍ୟ ସେ ରୁହନ୍ତି, ସେଇ ଜାଗାରେ ରୁହନ୍ତି। ଏହି ସବୁକୁ ଲକ୍ଷ୍ୟ କଲେ ପ୍ରିୟଙ୍କା ସେନାପତିଙ୍କ ସମ୍ପୃକ୍ତି ଥିବା ନେଇକି ମଧ୍ୟ ପୁରା ସ୍ପଷ୍ଟ ବାରି ପଡୁଛି ଏବଂ ତାରି ଭିତରେ ଏବଂ ପୋଲିସ ମଧ୍ୟ ଖୋଲତାଡ଼ କରୁଛି। ଯାହା ପୋଲିସର କହିବା କଥା, ଖୋଲତାଡ଼ ଆରମ୍ଭ ହୋଇସାରିଛି ଏବଂ ପ୍ରିୟଙ୍କା ସେନାପତି ତାଙ୍କ ଘରେ ଖୋଲତାଡ଼ କରାଯାଉଛି ଏବଂ ବିଭିନ୍ନ ସମୟରେ କୁହାଯାଇପାରେ କି ଏବଂ ତାଙ୍କ ଘରକୁ ମଧ୍ୟ ପୋଲିସ ଟିମ୍ ଆସିକି ଛାନଭିନ କରିଥିବା ନା ଯାହା ଶୁଣିବାକୁ ମିଳୁଛି। ଏବଂ ଏଥିସହିତ ଗୋଇନ୍ଦା ବିଭାଗ ହଉ, ପୁରୀ ପୋଲିସ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବର୍ତ୍ତମାନ ସମୟରେ ଏବଂ ତାଙ୍କ ପରିବାର ସହିତ, ତାଙ୍କ ଯୋଉ ଆଖପାଖ ପଡୋଶୀ ସହିତ ଇଏ ସବୁ ଛାନଭିନ କରିବେ। ଇଏ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ପ୍ରିୟଙ୍କା ସେନାପତି ଯିଏକି ପୁରୀର ଝିଅ, ତାଙ୍କ ଘରେ ବର୍ତ୍ତମାନ ସମୟରେ ଗୋଇନ୍ଦା ବିଭାଗର ଆଖି ରହିଛି ଏବଂ ପୋଲିସ ମଧ୍ୟ ଯାଇ ପଚରା ଉଚରା କରିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଜ୍ୟୋତି ମଲହୋତ୍ରା ଗିରଫ ହୋଇଛନ୍ତି ଏବଂ ତାଙ୍କର ଲିଙ୍କରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଖୋଲତାଡ଼ କରାଯାଉଛି। ପୁରୀରେ ମଧ୍ୟ ଖୋଲତାଡ଼ କରାଯାଉଛି, କାହିଁକିନା ଜ୍ୟୋତିଙ୍କ ଲିଙ୍କରେ ରହିଥିଲେ ପୁରୀର ପ୍ରିୟଙ୍କା ସେନାପତି। ବିଭିନ୍ନ ସ୍ଥାନ ତାଙ୍କ ସହ ସେ ବୁଲାବୁଲି କରୁଥିଲେ, ଏମିତିକି ତାଙ୍କ ସହ ପାକିସ୍ତାନ ମଧ୍ୟ ଯାଇଥିବା ସୂଚନା ମିଳୁଛି, କିନ୍ତୁ ତାକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ନାହିଁ। ଏବଂ ତାଙ୍କର ପ୍ରକୃତରେ ଜ୍ୟୋତି ମଲହୋତ୍ରାଙ୍କ ସହିତ କ'ଣ ସମ୍ପର୍କ ରହିଥିଲା ତାକୁ ନେଇ ଛାନଭିନ ବର୍ତ୍ତମାନ ଗୁଇନ୍ଦା ବିଭାଗ କରୁଛି, କାହିଁକିନା ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ଜ୍ୟୋତି ମଲହୋତ୍ରା ଏବଂ ବିଭିନ୍ନ ସ୍ଥାନକୁ ସେ ବୁଲିବା ପାଇଁ ଯାଉଥିଲେ, ଏମିତିକି ପାକିସ୍ତାନ ମଧ୍ୟ ଜ୍ୟୋତି ମଲହୋତ୍ରା ଯାଇଛନ୍ତି। ଏବଂ ତାଙ୍କ ସହ ପ୍ରକୃତରେ ପ୍ରିୟଙ୍କା ସେନାପତିଙ୍କର କ'ଣ ସମ୍ପର୍କ ରହିଥିଲା ଏ ବାବଦରେ ପ୍ରିୟଙ୍କା କିଛି ଜାଣିଥିଲେ କି ନାହିଁ ଯେ ଜ୍ୟୋତି ମଲହୋତ୍ରା ଏଭଳି ଭାବରେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ବା କରୁଛନ୍ତି, ଏ ବାବଦରେ ପ୍ରିୟଙ୍କା ସେନାପତି ଅବଗତ ଥିଲେ ନା ନାହିଁ ଏବଂ ତାକୁ ନେଇ ବର୍ତ୍ତମାନ ଛାନଭିନ ଆଗକୁ ବଢ଼ିଛି। ପ୍ରିୟଙ୍କା ସେନାପତି ବର୍ତ୍ତମାନ ସ୍କାନରକୁ ଆସିଛନ୍ତି। ସୀମାଞ୍ଚଳ ପଢ଼ି ବର୍ତ୍ତମାନ ଆମ ସହିତ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ବର୍ତ୍ତମାନ ପ୍ରିୟଙ୍କା ସେନାପତି ସ୍କାନରକୁ ଆସିଛନ୍ତି ଏବଂ ପ୍ରିୟଙ୍କା ସେନାପତି ନିଶ୍ଚିତ ଭାବରେ ବର୍ତ୍ତମାନ କାଠଗଡ଼ାରେ ଛିଡ଼ା ହୋଇଛନ୍ତି, କାହିଁକିନା ଜ୍ୟୋତି ମଲହୋତ୍ରା ଯିଏକି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଛନ୍ତି ଭାରତରୁ ଏବଂ ସେ ଯେତେବେଳେ ପ୍ରିୟଙ୍କା ସେନାପତିଙ୍କ ସହିତ ମିଶୁଥିଲେ, ତାଙ୍କ ସହିତ ବିଭିନ୍ନ ସ୍ଥାନ ବୁଲୁଥିଲେ, ଏମିତିକି ପାକିସ୍ତାନ ବି ଯାଇଛନ୍ତି, ଯଦିଓ ତାକୁ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଇଏ ତଥ୍ୟ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରିୟଙ୍କା ସେନାପତି ପ୍ରକୃତରେ ଜାଣିଥିଲେ କି ନାହିଁ ଯେ ଜ୍ୟୋତି ମଲହୋତ୍ରା ଏଭଳି କିଛି କାମ କରୁଥିଲେ ଏବଂ ଜ୍ୟୋତି ମଲହୋତ୍ରାଙ୍କର ଏଭଳି କିଛି ଲିଙ୍କ ରହିଥିଲା ପାକିସ୍ତାନ ସହିତ, ଏ ବାବଦରେ ଗୁଇନ୍ଦା ବିଭାଗ ନିହାତି ପଚରାଉଚରା କରୁଥିବ।
ସୁପ୍ରିୟା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ସେପ୍ଟେମ୍ବର 2024 ସେପ୍ଟେମ୍ବର ଯେତେବେଳେ ପୁରୀ ଆସିଥିଲେ ମାଲହୋତ୍ରା ଏବଂ ସେହି ସମୟରେ ପ୍ରିୟଙ୍କା ସେନାପତିଙ୍କ ସହିତ ମଧ୍ୟ ତାଙ୍କ ସମ୍ପର୍କ ଉଠିଥିଲା ଏବଂ ସେଠି ଯେତେବେଳେ ପୁରୀ ବୁଲାବୁଲି କରୁଥିଲେ ସେହି ସମୟରେ ମଧ୍ୟ ତାଙ୍କ ସହିତ ସମ୍ପର୍କରେ ଥିଲେ ବୋଲି କୁହାଯାଉଛି। ଏବଂ ଯାହା ତାଙ୍କର ଇନଷ୍ଟାରେ ଯେଉଁ ଫଟୋ ଅପଲୋଡ଼ ହେଇଛି ଏବଂ ପ୍ରିୟଙ୍କା ସହିତ ଯେତେବେଳେ ପାକିସ୍ତାନ ଯିବା ସମୟରେ ମଧ୍ୟ ତାଙ୍କର ଫଟୋ ଅପଲୋଡ଼ ହେଇଛି। ଏବଂ ଆମେ ପ୍ରିୟଙ୍କା ସେନାପତି ଯେଉଁ ତାଙ୍କ ଘର ନିକଟରେ ଅଛୁ, ତାଙ୍କ ସାହିରେ ଅଛୁ, ଇଏ ହେଉଛି ସେଇ ଦୃଶ୍ୟ ରହିଛି। ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି ଯେଉଁ ତାଙ୍କର ଘର ନିକଟରେ ଆମେ ଅଛୁ, ସେ ଦେଖେଇବେ। ଏବଂ ଇଏ ସିଧାସଳଖ ଗୋଟେ ସ୍କାନରରେ ରହିଛନ୍ତି, ଗୋଇନ୍ଦାର ସ୍କାନରରେ ରହିଛନ୍ତି, ପୁରୀ ପୋଲିସର ସ୍କାନରରେ ମଧ୍ୟ ରହିଛନ୍ତି ପ୍ରିୟଙ୍କା ସେନାପତି କୁହାଯାଇପାରେ। ଏବଂ କାହିଁକିନା ଯେତେବେଳେ ମାଲହୋତ୍ରା କଥା କହିବା, ଯେତେବେଳେ ସେ ପୁରୀ ଆସନ୍ତି ତାଙ୍କ ସହିତ ସମ୍ପର୍କ ବାନ୍ଧନ୍ତି ଏବଂ ପ୍ରତ୍ୟେକ ସମୟରେ ସେ ଯେତେବେଳେ ଭିଡ଼ିଓ ଚାଟ୍ ହେଉ କିମ୍ବା କୌଣସି ଚାଟ୍ ହେଉ, ସେ ଯେତେବେଳେ ରହୁଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ସମ୍ପର୍କୀୟ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା।
ଝିଅର ଇନଭଲଭମେଣ୍ଟ କ'ଣ ଆସିଛି?
ଝିଅକୁ ମୁଁ ପଚାରି ଯାଇଛି, ଝିଅ କହିବା କଥା ଯେ ସିଏ କୌଣସି ପ୍ରକାର ଇଏ ନାହିଁ, ସିଏ ଏମିତି ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବରେ ସେ ବର୍ଷ 6 ମାସ ତଳୁ ତାର ସାଙ୍ଗ ହେଇଛି। ତା ଘର ହେଉଛି ହରିୟାଣା, ଇଏ ତ ପୁରୀ, ଆଉ ସିଏ ସାଙ୍ଗ ହିସାବରେ ଯେତେବେଳେ ପୁରୀ ଆସିଛି, ତେଣୁ ଇଏ ଗୋଟେ ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବରେ।
ଝିଅ ପାକିସ୍ତାନ ଯାଇଥିଲା କଥା ସାମ୍ନାକୁ ଆସୁଛି।
ସିଏ ଯାଇଥିଲା, କ'ଣ ସେଇଟା କର୍ତ୍ତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା।
ଝିଅ ଯୋଉ ବୁଲିଆବୁଲି କରିଛି, ଜ୍ୟୋତି ମାଲହୋତ୍ରାଙ୍କୁ ବୁଲିଆବୁଲି କରିଛି କି ସେମିତି କିଛି ପୁରୀ ମନ୍ଦିର ଯେତେବେଳେ ପୁରୀ
ଆସିଥିଲା ଯେତେବେଳେ ସାଙ୍ଗ, ଯେହେତୁ ସାଙ୍ଗ କି ଗୋଟେ ସହଯୋଗ ନେବ ବୁଲିବାକୁ ଯେ ମୋତେ ଏଇଟା କୋଉଠି, ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତା ନେଇଥାଇପାରେ, ମୁଁ କହିବି
ଆମେ ସବୁ ପ୍ରକାର ସହଯୋଗ କରିବୁ।
କରିବେ, ତା ସମୟ ଆସିଲେ ନିଶ୍ଚିତ କରିବେ। ଆପଣ କ'ଣ?
ଯେ ଆପଣଙ୍କ ଝିଅ ପ୍ରିୟଙ୍କା ପାକିସ୍ତାନ ଯାଇଥିଲେ,
ହଁ କର୍ତ୍ତାରପୁର ଯାଇଥିଲା। ହଁ, ଯାଇଥିଲା।
କେମିତି ଯାଇଥିଲା?
ସିଏ ଯାଇଥିଲା, ପରମିସନ୍ ତା ମିଳିଥିଲା ଯାଇଥିଲା। ସେ ପରମିସନ୍ ନ ମିଳିଯିବ କେମିତି? ଯେହେତୁ ପରମିସନ୍ ଯାଇଥିଲା, 3-4 ମାସ ତଳେ ଯାଇଥିଲା। ସିଏ କେବଳ ସିଏ କ'ଣ, ସିଏ ଛୋଟ ପିଲା, ସିଏ ଗୋଟେ ୟୁଟ୍ୟୁବ୍ ସିଏ ନା ୟା ସାଙ୍ଗରେ ନାହିଁ, ମୁଁ ତାଠୁ ନା, ସିଏ ଆଉ ଗୋଟେ ସାଙ୍ଗ କିଏ ଯାଇଥିଲା ତା ସାଙ୍ଗରେ, ମାନେ ଏଇ ଯେଉଁ ଜ୍ୟୋତି ମଲହୋତ୍ରା ନାହିଁ ତା ସାଥିରେ।
ସେ ଝିଅ ପ୍ରିୟଙ୍କା ଯାଇଥିଲା, କେବେ ଯାଇଥିଲା, କେତେ ଦିନ ଧରି
ହଁ, ସିଏ 3 ମାସ ତଳେ ଯାଇଥିବ, 3 ମାସ, 3 ମାସ ହେବ ମୁଁ ଭାବୁଛି, 3 ମାସ ତଳେ ହେବ ତଳେ।
ଏବଂ ସେଠି କ'ଣ ପାଇଁ ଯାଇଥିଲା?
ସିଏ ଯାଇଥିଲା କର୍ତ୍ତାରପୁର ଯାଉଛନ୍ତି, ସିଏ ଜଷ୍ଟ ଗୋଟେ, ସେ ଓଡ଼ିଶାରୁ କେହି ଯାଇନାହାନ୍ତି, ସେ ଗୋଟେ ୟୁଟ୍ୟୁବ ସେ ଗୋଟେ ଭିଡ଼ିଓ ବନେଇବ ବୋଲି କର୍ତ୍ତାରପୁର ବୁଲିକି ଆସିଛି, କ୍ୟାମେରା ଯାଇଥିଲା ସେ ବୁଲିବ।
କ୍ୟାମେରା କଣ
ବାକି ତାର ଆଉ କିଛି। ପ୍ରିୟଙ୍କା ମାଲହୋତ୍ରା କଥା ଯୋଉ, ସରି, ଜ୍ୟୋତି ମାଲହୋତ୍ରା କଥା କହୁଛନ୍ତି, ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା ସିଏ ଗୋଟେ ମୋତେ 8-9 ବର୍ଷ ଭିତରେ ସେ ଗୋଟେ ଫ୍ରେଣ୍ଡ ହେଇଛି ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ। ସେ ଯେତେବେଳେ ପୁରୀ ଆସିଛି, ଯେହେତୁ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି ଯାହା କରିଥାଏ।
ନାଇଁ, ମୋ ପ୍ରଶ୍ନ ହଉଛି ଜ୍ୟୋତି
ଜାଣିଲେ ଜ୍ୟୋତି ମହାପାତ୍ର ଗିରଫ ହୋଇଛନ୍ତି, ଯେତେବେଳେ ଝିଅର ରିଆକ୍ସନ କଣ ହେଲା, ଆପଣ କଣ କହିବେ?
ଝିଅ କହୁଛି ସବୁ ପ୍ରକାର ମୁଁ ସହଯୋଗ କରିବି ଯଦି, କାରଣ ଯେହେତୁ ତାର ଲିଙ୍କରେ ଯେଉଁମାନେ ସବୁ ଖୋଜା ହେଉଛନ୍ତି, ସେ ସବୁ ପ୍ରକାର ସହଯୋଗ, ସିଏ ଏଥିରେ କୌଣସି ଇନଭଲ୍ଭ।
ଗୋଟେ ପ୍ରଶ୍ନ
ଯେତେବେଳେ ଆସିଲା,
ଝିଅ ବର୍ତ୍ତମାନ ଅଛନ୍ତି,
ହେଉଛି ଯେ
ଜ୍ୟୋତି ଯେତେବେଳେ ଆସିଥିଲା କେତେ ଦିନ
ଯିଏ ଅଛନ୍ତି
ଜ୍ୟୋତି ମାଲହୋତ୍ରାଙ୍କ
ଧରି, ନାଇଁ,
ସେପଟେ ତା ବଡ଼ ବାପା
ସହିତ ପ୍ରିୟଙ୍କା ସେନାପତିଙ୍କର
ଜ୍ୟୋତି କେତେ ଦିନ ଧରି ଏଇଠି ରହିଥିଲା ଏବଂ କେଉଁ
କୋଉଠି?
ଫଟୋ ଅପଲୋଡ ହେଉଛି ପ୍ରାୟ ସମୟରେ।
କେଉଁ ଜାଗାରେ ରହିଥିଲା?
ହଁ,
ପ୍ରାୟ ସମୟରେ ଯେତେବେଳେ ପାକିସ୍ତାନର ଫଟୋ କିମ୍ବା ଅନ୍ୟ ଫଟୋ ତାଙ୍କ ସହିତ ଅପଲୋଡ ହେଉଛି ତାଙ୍କ ଇନଷ୍ଟାରେ, ଜ୍ୟୋତି ମାଲହୋତ୍ରାଙ୍କ ଇନଷ୍ଟାରେ
ଜ୍ୟୋତି ମହାପାତ୍ରଙ୍କ ସହିତ ପ୍ରିୟଙ୍କାର ଫଟୋ ଅପଲୋଡ ହଉଛି ଭିଡିଓ ଚାଟରେ
ହଁ,
ୟାଙ୍କ ଫଟୋ ଅପଲୋଡ ହେଇଛି ଗୁଡ଼ାଏ ଜାଗାରେ।
ପ୍ରିୟଙ୍କା।
ଗୋଟେ ଯେ ପୁରୀ ଆସିଥିଲା, ପୁରୀ ଆସିଥିଲା ଯେ ଫଟୋ ଉଠେଇ, ସେଇଟା ସିଏ କହିପାରିବେ ଦୂର, ସେଇଟା
ଆଙ୍କର ବନ୍ଧୁତ୍ୱର ସମ୍ପର୍କ କାଳେ ଥିବ
ନାଇଁ, କହିବା ଜ୍ୟୋତି ଯୋଉ
ଇନକ୍ୱାରି ହେବ, ସେଇଟା ମୁଁ କହିପାରିବି।
ଆଜ୍ଞା।
ହଁ,
ଆସିଥିଲା କେତେ ଦିନ ଧରି କେଉଁ କେଉଁ ହୋଟେଲରେ ରହିଥିଲା?
ମୁଁ କହିପାରିବିନି ସେଇଟା, ସିଏ କେଉଁ ହୋଟେଲରେ ଥିଲା କ'ଣ ସେଇଟା କି ସିଏ ମୁଁ ତା ସାଙ୍ଗ ନା ସେ ତା ସହିତ
ଆମେ ଝିଅର ଛୋଟିଆ ପ୍ରତିକ୍ରିୟା ନେଇପାରିବୁ?
ଏ ଝିଅ ସାଙ୍ଗ ହିସାବରେ ଆପଣ ଘରକୁ ଆଣିଥିଲେ କି?
ଝିଅର
ଝିଅ ସାଙ୍ଗ ହିସାବରେ ଜ୍ୟୋତି ମାଲହୋତ୍ରାଙ୍କୁ ଆଣିଥିଲେ କି?
ଘରକୁ ଶିଖେଇବା ନା ନା, ଘରକୁ ମୁଁ ଘରକୁ ମୋ ବିନା ପରମିସନରେ ଆସେ।
ଇଏ କେତେ ଦିନ ଆଜ୍ଞା, ଇଏ କେତେ ଦିନ ତଳ ଘଟଣା?
ଇଏ ହେଇଯିବ କେବେ 2024ରେ ପରା, 7-8 ମାସ ତଳେ ହେବ ବୋଧେ, 7-8।
2024। ଏବଂ ପୋଲିସ ଆସିକିରି କ'ଣ କ'ଣ ସବୁ ପଚାରିଲା ଆପଣମାନଙ୍କୁ?
7-8 ମାସ ତଳେ ଆସିଥିଲେ ଜ୍ୟୋତି ମାଲହୋତ୍ରା ପୁରୀ।
ପୋଲିସ ତାକୁ ପଚାରିଛି, ଇନକ୍ୱାରି କରୁଛି। ମୁଁ ସେତେବେଳେ ବାଟମଙ୍ଗଳା ମନ୍ଦିରରେ ଥିଲି, ଆଉ ମୁଁ ଆସିଲି ଯେତେବେଳେ ମୋତେ ଖବର ଦେଲେ।
ପୋଲିସ କି କିଏ ସ୍ପଷ୍ଟୀକରଣ କ'ଣ ସବୁ ଦେଲେ
ଝିଅ କଣ
ଝିଅ
ଆପଣଙ୍କ ଝିଅ?
ସ୍ପଷ୍ଟୀକରଣ ଦେଲେ?
କ'ଣ କ'ଣ କହିଲେ ପୋଲିସକୁ?
ଝିଅ ଯାହା ତାକୁ ମୁଁ ଆସିଲା ପୂର୍ବରୁ ତାଠୁ ସବୁ, ମୁଁ ନଥିଲି, ବାଟମଙ୍ଗଳା ମନ୍ଦିରରେ ଥିଲି, ସିଏ ଆସିଲା ବେଳକୁ ତାରୁ ବାରଣା ହେଉଛି, ତାଠୁ ସବୁ ନେଇଯାଇଛନ୍ତି। ବାକି ମୁଁ ଆସିଲା ବେଳକୁ ଆପଣ ତ ବାପା, ମୁଁ କହିଲି ହଁ ବାପା। ମୋତେ ପଚରା ଉଚରା କଲେ, ତାପରେ ପଳେଇଲେ। ତାଠୁ ସବୁ ବୋଧେ ରାତିରେ ସବୁ ଡାଟା ସବୁ ବୋଧେ ଫୋନରେ ସବୁ କ'ଣ ପୁରା ପୂର୍ଣ୍ଣ ସହଯୋଗ କରିବ।
ଡାଟା ନେଇଛି କିନ୍ତୁ ଝିଅ ପୁରା ସହଯୋଗ କରିବ
ନାଇଁ, ଝିଅ ଆପଣଙ୍କର ଯୋଉ କର୍ତ୍ତାରପୁର ପାକିସ୍ତାନ ଯାଇଥିଲା, ସେମିତି ଅନ୍ୟାନ୍ୟ କେଉଁ କେଉଁ ଜାଗାକୁ ଯାଇଛି?
କେଉଁଠିକି ଯାଇନି, ଫାର୍ଷ୍ଟ ଟାଇମ୍ ଶ୍ରୀଲଙ୍କା ଯାଇଥିଲା ଫ୍ୟାମିଲି ସାଥିରେ, ମୋ ସାଥିରେ ଯାଇଥିଲା 6-7 ବର୍ଷ ତଳେ।
କର୍ତ୍ତାରପୁରରେ କୁଆଡ଼େ କୁଆଡ଼େ ବୁଲିଥିଲା?
କର୍ତ୍ତାରପୁର ତ ଗୋଟେ ୱାନ୍ ଡେ ଜାଣି 2 ଘଣ୍ଟା ପାଇଁ ଯାଇଥିଲା, 2 ଘଣ୍ଟା ପାଇଁ କର୍ତ୍ତାରପୁର ତ ୱାନ୍ ଡେ ଭିଜା ସେଇଟା। ଆଉ
ରୁଟ୍ଟା ହେଉଛି କୋଉ ରୁଟ୍ରେ ଦେଇ ଯାଇଥିଲା?
ସେଇଟା ସେଇ ଚଣ୍ଡିଗଡ଼ ବୋଧେ ଗୋଟେ, ମୁଁ ଜାଣିନି ସେଇଟା ଚଣ୍ଡିଗଡ଼ ହେଇକି ଯାଇଥିବ
କେତେ ଜଣ ମିଶି ଯାଇଥିଲେ ନା କେବଳ ଏକୁଟିଆ?
ଇଏ।
ନା। ବଡ଼ କଥା ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଝିଅ ବର୍ତ୍ତମାନ ମନ ଦୁଃଖ କରୁଛି କି, ଜାଣିଲାଣି କି, ରିଗ୍ରେଟ ଫିଲ୍ କରୁଛି କି ମୁଁ ଜ୍ୟୋତି ମାଲହୋତ୍ରାଙ୍କର ସହିତ ସମ୍ପର୍କରେ ଥିଲି ବୋଲି?
ନା ନା, ଆଉ ଜଣେ କିଏ ଯାଇଥିଲା ତ। ଜ୍ୟୋତି ମାଲହୋତ୍ରା, ଯେହେତୁ ଜ୍ୟୋତି ମାଲହୋତ୍ରା ଯେଉଁ ଲିଙ୍କରେ ସେ ଅଛି ବୋଲି ଯେଉଁ ତାକୁ ସେଇଟା ବି ମନ ଦୁଃଖ ଯେ ଏତେ ବଡ଼ ଜିନିଷ ମୁଁ ଜାଣିନି ତା ହାତରେ ତାର ଇଏ, କିନ୍ତୁ ଜାଣିଥିଲେ ସେ କାହିଁ ତା ହାତରେ ସମ୍ପର୍କ ରଖିଥାନ୍ତା।
ନାଇଁ, କର୍ତ୍ତାରପୁର କ'ଣ ପାଇଁ ଯାଇଥିଲା ଝିଅ ପାକିସ୍ତାନ?
କର୍ତ୍ତାରପୁର ଜଷ୍ଟ ସମସ୍ତେ ଯାଉଛନ୍ତି, ସିଏ କହିଲା ବାବା ମୁଁ ସେଠିକି ଯାଉଛି ଗୋଟେ ବୁଲିକି ଆସିବା।
ତାର ଭିସା ସବୁ କିଛି ପରଫେକ୍ଟ ହେଇଥିଲା?
ହଁ, ଆଉ ଯିବ କେମିତି ନହେଲେ।
ଝିଅ କଣ ପାଠ ପଢୁଛନ୍ତି?
ହଁ, ପଢ଼ୁଛି ସେ ଗ୍ରାଜୁଏସନ୍, ଓମେନ୍ସ କଲେଜ, ଗଭର୍ଣ୍ଣମେଣ୍ଟ।
ଗୋଟେ ୟୁଟ୍ୟୁବର
ହଁ, ଓ ପାଠ ପଢ଼ୁଛି ତା ସାଙ୍ଗରେ, କିନ୍ତୁ ସିଏ ଏମିତି ଗୋଟେ, ସିଏ କାହିଁ ଜାଣିବ ଇଏ ହେଉଛି ଆ ବିଷୟରେ, ଇଏ ହେଉଛି ତା ଘର ହରିୟାଣା। ଏମିତି ଫ୍ରେଣ୍ଡ, ଆମେ ଆଜ୍ଞା ଦିଲ୍ଲୀରେ ରହିକି ଫ୍ରେଣ୍ଡ ହଉନୁ ଫେସବୁକ୍ରେ, ସିଏ ତାଙ୍କ ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବରେ ସେ ଫ୍ରେଣ୍ଡ ହେଇଛି। ସିଏ ଯେତେବେଳେ ପୁରୀ ଆସିଛି ବୁଲିବାକୁ, ଯେତେବେଳେ ଫ୍ରେଣ୍ଡ ହିସାବରେ ଆକୁ ସିଏ ହେଉଛି
ସେ ପୂର୍ବରୁ ସମ୍ପର୍କ ରଖିଥିଲା, ପୁରୀ ଆସିଲା ପରେ ସମ୍ପର୍କ ରଖିଲେ ଝିଅ?
ନା, ପୂର୍ବରୁ ଆଙ୍କର ବନ୍ଧୁତ୍ୱ ହେଇଛି।
ବନ୍ଧୁତ୍ୱ ହେଇଛି ୟୁଟ୍ୟୁବ୍ର, ତା ଭିତରେ ପୁରୀ ଆସିଛି, ସେ ୟାଠୁ ସହଜ ନେଇଛି ବୁଲାବୁଲି କରିବା, ହେଇଥିଲା କଥା। ଆଉ
ନିଶ୍ଚୟ।
ନିହାତି ଆମେ ଆଲୋଚନା କରୁଥିଲେ ଏବଂ ତାର ଭିତରେ ଯିଏକି ତାଙ୍କ ବାପା ଥିଲେ ଏବଂ ଯେଭଳି ସବୁ କଥା କହୁଥିଲେ ଯେ ସହଯୋଗ କରିବେ, ସରକାରଙ୍କୁ ସହଯୋଗ କରିବେ, ସବୁ ପ୍ରକାର ଇଏରେ ସହଯୋଗ କରିବେ ବୋଲି କୁହାଯାଉଛି।
ଆପଣ
ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ସୁପ୍ରିୟା,
ବିସ୍ତାର ସୀମାଞ୍ଚଳ, ଯାହା ଆପଣ ଆଲୋଚନା କରୁଥିଲେ, ପ୍ରିୟଙ୍କା ସେନାପତିଙ୍କ ବାପା ଯାହା କହୁଥିଲେ ଯେ ତଦନ୍ତରେ ଆମେ ସମ୍ପୂର୍ଣ୍ଣ ଭାବରେ ସହାୟତା କରୁଛୁ, କିନ୍ତୁ ପ୍ରିୟଙ୍କା ବର୍ତ୍ତମାନ ରହିଛନ୍ତି କି ତାଙ୍କ ଘରେ ଏବଂ ବର୍ତ୍ତମାନ ବି ପଚରାଉଚରା କରାଯାଉଛି କି ପୋଲିସ ପକ୍ଷରୁ? କିଏ କିଏ ଉପସ୍ଥିତ ରହିଛନ୍ତି, କେଉଁ ଅଧିକାରୀମାନେ?
ତଦନ୍ତ ପ୍ରକ୍ରିୟାରେ ସେ ପୋଲିସକୁ ସହଯୋଗ କରିବେ ବୋଲି ତାଙ୍କ ବାପା କିଛି
ଦେଖନ୍ତୁ, ନିହାତି ସୁପ୍ରିୟା, ଦେଖନ୍ତୁ, ଯାହା ତାଙ୍କ ବାପାଙ୍କର କହିବା କଥା, ପୋଲିସ ଆସିଥିଲା, ତାଙ୍କୁ ପଚରାଉଚରା କରିଛି, ସବୁ ପ୍ରକାର ସହଯୋଗ କରିଛନ୍ତି ଏବଂ ଆହୁରି ମଧ୍ୟ ସହଯୋଗ କରିବେ କହୁଛନ୍ତି। କିନ୍ତୁ ଯେଭଳି ଭାବରେ ପ୍ରିୟଙ୍କା ସେନାପତି ପୂର୍ବରୁ ଜାଣିନଥିଲେ ଯେ ଜ୍ୟୋତି ମାଲହୋତ୍ରା ଏଭଳି ଭାବରେ କାମ କରନ୍ତି ବୋଲି।
ନିଶ୍ଚିତ, କାରଣ ଯେହେତୁ ହେଉଛି ଏଇ ଜିନିଷଟା ହେଉଛି ଯେହେତୁ ଜ୍ୟୋତି ମାଲହୋତ୍ରା କଥା କ'ଣ ସିଏ ବି ଜାଣିନା, ସେ ଜାଣିଥିଲେ କାହିଁକି ଆ ଦେହରେ କାହିଁକି ରଖିଥାନ୍ତା।
ଦେଖନ୍ତୁ, ନିହାତି ପକ୍ଷେ ଝିଅ ବର୍ତ୍ତମାନ ମଧ୍ୟ ତାଙ୍କ ଘରେ ଅଛି ଏବଂ ଏଇଠି ଅଛି ବୋଲି ତାଙ୍କର ବାପାଙ୍କର କହିବା କଥା ଏବଂ ପୁରୀରେ ଅଛି ଝିଅ ବର୍ତ୍ତମାନ।
ସିଏ ଜଷ୍ଟ ଏମିତି ଆମେ ଯେମିତି ଫ୍ରେଣ୍ଡ ରହୁଛି, କିଏ କୋଉ କାରଣରୁ ଆସୁଛି ପୁରୀ କଥା ମାନେ ସିଏ କ'ଣ ଜାଣିନି, ସାଙ୍ଗ ସାଙ୍ଗ ହିସାବରେ ଆସିବ ହିସାବରେ ସିଏ
ଏବଂ ଆମେ ଚେଷ୍ଟା କରିବା ତାଙ୍କ ଝିଅଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଯେହେତୁ ତାଙ୍କ ବାପା ପ୍ରତିକ୍ରିୟା ଦେଇସାରିଛନ୍ତି ଏବଂ ସେ ସବୁ ପ୍ରକାର ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ କରୁଛନ୍ତି ମଧ୍ୟ, କାହିଁକିନା ସକାଳେ ପୁରୀ ପୋଲିସ ଆସି ତାଙ୍କୁ ପଚରାଉଚରା କରିଛି ବୋଲି କହୁଛନ୍ତି।
ଫ୍ରେଣ୍ଡ ହେଇକି ଆସିଛି, ସେ ବୁଲିଛି। ଓବିୟସଲି ମୁଁ ଏଇନା ଆପଣଙ୍କ ସାଙ୍ଗ ହେବି, 2 ଦିନ ପରେ ସାଙ୍ଗ, ମୁଁ ଫଟୋ ଉଠେଇବି, ତାର ଇଏ ରହିଲା ସେଇଟା, କିନ୍ତୁ ଆମେ ତ ନୁହଁ ଯେ ସିଏ ହେଉଛି ଏଥିରେ ଏଇ ଲିଙ୍କରେ ସେ କୌଣସି ସିଏ କାହିଁ
ଏବଂ ଏହାକୁ ନେଇକି ମଧ୍ୟ ସେ କହିବା କଥା, ଯେତେବେଳେ ଇଏ ଜଣେ ମଧ୍ୟ ବ୍ଲଗ୍ କରନ୍ତି ଏବଂ ୟୁଟ୍ୟୁବର ମଧ୍ୟ, ୟୁଟ୍ୟୁବର ହିସାବରେ ତାଙ୍କ ସହିତ ସେ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ପୁରୀ ଆସିଥିଲେ ଏବଂ ସିଏ ମଧ୍ୟ ପୁରୀରେ ତାଙ୍କୁ ସହଯୋଗ କରିଥିଲେ, ବୁଲାବୁଲିରେ ସହଯୋଗ କରିଥିଲେ।
ମୁଁ ସେଇଟା କହିପାରିବିନି। ମନ୍ଦିରକୁ ଆସିଛି ମାନେ କୁଆଡ଼େ ବୁଲିଥିବ, କୁଆଡ଼େ ତ ଆମେ ସେ ବିଷୟରେ କାହିଁ ନା, ମୁଁ ସେଗୁଡ଼ା
କିନ୍ତୁ ଯେଉଁ କତାର ବୁଲିବା କଥା, କତାର ଯାଇଛନ୍ତି, କିନ୍ତୁ ତାଙ୍କ ସହଯୋଗରେ ଯାଇନାହାନ୍ତି ବୋଲି ତାଙ୍କ ବାପାଙ୍କର କହିବା କଥା ଏବଂ ସେ ଏକା ଯାଇଛନ୍ତି ଏବଂ ବ୍ଲକ୍ କରିବା ପାଇଁ ଯାଇଛନ୍ତି ବୋଲି କହୁଛନ୍ତି।
ହଁ, ସେ କହୁଛି ତ, ଆପଣ ନ୍ୟୁଜ୍ରେ ମଧ୍ୟ ପକେଇଲେ।
ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କାହିଁକିନା ଯେତେବେଳେ କାଠଗଡ଼ାକୁ ଟଣା ହେଇଛନ୍ତି ଜ୍ୟୋତି ମାଲହୋତ୍ରା ଏବଂ ତାଙ୍କ ସହିତ ଯେତେବେଳେ ପ୍ରିୟଙ୍କା ସେନାପତି ଅଛନ୍ତି ଏବଂ ପ୍ରିୟଙ୍କା ସେନାପତି ପୁରୀ ପୋଲିସ ତାଙ୍କୁ ଜେରା କରିଛି, ତାପରେ କେତେ ଦୂର ଆଗକୁ ଯିବ ଏବଂ ଆହୁରି ମଧ୍ୟ ବିଶେଷ ଭାବେ ଆଲୋଚନା କରିବାକୁ ଚେଷ୍ଟା କରିବା ତାଙ୍କ ବାପାଙ୍କ ସହିତ।
ସେଟା ମୁଁ କହିପାରିବିନି, କାରଣ ସିଏ ତା ସାଙ୍ଗ, ମୁଁ କାହିଁ ସେ ଆପଣ ହେଲା ବୋଲି ମୁଁ ସିନା ଇନକ୍ୱାରି କରୁନି, ନହେଲେ
ତାଙ୍କ ବାପା ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପୋଲିସ କେତେବେଳେ ଆସିଥିଲା ଏବଂ କେତେ ଜଣ ଟିମ୍ ଆସିଥିଲେ ଏବଂ କ'ଣ କ'ଣ ପଚାରିଲେ ସେ ବିଷୟ?
ନାଇଁ, ଜଣେ ଜଣେ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି।
ଝିଅ କେବଳ ଓଡ଼ିଶା ପୁରୀ ପୋଲିସ ଆସିଥିଲେ ନା ବାହାରୁ କିଏ କିଏ ଆସିଥିଲେ?
ପୁରୀ ପୋଲିସ ଆସିଛନ୍ତି।
ପୁରୀ ପୋଲିସ ଆସିଛନ୍ତି।
ହୁଁ,
ଏବଂ ବିଶେଷ ଭାବେ ଯେତେବେଳେ ପୁରୀ ପୋଲିସ ଆସିଲା, ଆପଣଙ୍କୁ ପଚରା ଉଚରା କରିଥିଲା, ଝିଅ ବର୍ତ୍ତମାନ ସ୍ଥିତିରେ କୋଉଠି ଅଛନ୍ତି? ଝିଅ ପୁରୀରେ ଝିଅ ଅଛନ୍ତି।
ଝିଅ ଅଛି, ପୁରୀରେ ଅଛି। ହୁଁ,
ଆପଣ ଜାଣିଛନ୍ତି ଯେତେବେଳେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିଥିଲା ଏବଂ ସେ ସମୟରେ ଝିଅ ଆପଣଙ୍କୁ କହିଥିଲା ଯେ ବାବା ମୁଁ ଏମିତି
କାଇଁ ସିଏ ଗୋଟେ ସାଙ୍ଗ ହିସାବରେ, ମୁଁ କାହିଁ ତା ସାଙ୍ଗ ବିଷୟରେ ଇନକ୍ୱାରି କରିବି? ଆଜି ହେଲା ବୋଲି ଆପଣ ଜାଣିଥିଲେ କି? ତାହେଲେ ଜ୍ୟୋତି ମାଲହୋତ୍ରା ଯେତେବେଳେ ପୁରୀ ଆସି ହୋଟେଲରେ ଥିଲା, ତାହେଲେ ଆପଣ କ'ଣ ଜାଣିନଥିଲେ? ଯେତେବେଳେ ପୁରୀରେ ଯିଏ ହୋଟେଲ କିଏ ଜାଣିବେ କାହିଁକି?
ସବୁଠାରୁ ବଡ଼ କଥା ଦେଖନ୍ତୁ, ଘଟଣାରେ ଏତେ ଘଟିଲାଣି, ଘଟଣାଟି ଏତେ ଘଟିଲାଣି, ଆଉ ଝିଅ ପ୍ରିୟଙ୍କା ସେନାପତି କହିବେ କି ଗଣମାଧ୍ୟମ ସାମ୍ନାକୁ ଆସିବେ?
ହଁ, ଘଟିଲା ନା ଗଣମାଧ୍ୟମ ନିଶ୍ଚିତ କହିବ, ତା ସମୟ ଆସିଲେ ନିଶ୍ଚିତ। ସିଏ ବର୍ତ୍ତମାନ ମେଣ୍ଟାଲି ଫିଟ୍, ମାନେ ହଠାତ୍ ସିଏ ଜାଣିନି କ'ଣ ଜିନିଷ ସବୁ ଘଟିଗଲା। ଜ୍ୟୋତି ମାଲହୋତ୍ରା ସିଏ ସିନା ତାର ସାଙ୍ଗ ଥିଲା, ସେ ଯେହେତୁ ଏତେ ବଡ଼ ଜିନିଷରେ ସେ ଲିଙ୍କ ଅଛି, ସିଏ କ'ଣ ଜାଣିଥିଲା? କାଲି ସବୁ ଜାଣିଲା ନା। କିନ୍ତୁ ଜ୍ୟୋତି
ଜ୍ୟୋତି ମାଲହୋତ୍ରାଙ୍କର ସହଯୋଗରେ ସେ କତାର ଯାଇଥିଲେ ନା ସେ ନିଜେ ସହଯୋଗ
ନା, ତାର ସେ ନିଜେ ଯାଇଛି। ଜ୍ୟୋତି ମାଲହୋତ୍ରା ଯାଇନି ତା ସାଙ୍ଗରେ, ଜ୍ୟୋତି ମାଲହୋତ୍ରା ଯାଇନି, ଇଏ ଏକୁଟିଆ ଯାଇଛି।
ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭିସା ସବୁ ଆପଣ କରିଛନ୍ତି?
ମୁଁ କରିନି, ତାର ସେ କର, ତା ବୟସ, ମୁଁ କାହିଁ କରିବି? ସିଏ ଯେହେତୁ ୟୁଟ୍ୟୁବରେ,
ଦେଖନ୍ତୁ, ଆପଣ କହୁଛନ୍ତି ଝିଅ +2 ପଢ଼ୁଛନ୍ତି ନା +3 ପଢ଼ିଲେଣି?
ହଁ, ଗ୍ରାଜୁଏସନ୍ କରୁଛି।
ଗ୍ରାଜୁଏସନ୍ କରୁଛନ୍ତି। ଗ୍ରାଜୁଏସନ୍ ସମୟରେ ଯଦି ଗୋଟେ କତାରକୁ ଯିବା, ଭିସା କରିବା, ସେ ଏକା ଏକା କରିଛନ୍ତି, ଆପଣଙ୍କ ସହଯୋଗ ଲୋଡ଼ି ନାହାନ୍ତି?
ମୋତେ କରିଛି ସହଜ କେମିତି? ମୋତେ ଇନକ୍ୱାରି ଆସିଥିଲା ଯେତେବେଳେ ପୋଲିସ ଭେରିଫିକେସନ୍ ଇନକ୍ୱାରି ଆସିଥିଲା ଘରକୁ, ମୋତେ ଡାକିଥିଲା ଆପଣ, ମୁଁ କହିଲି ହଁ ଯାଅ ଯିବ ବୋଲି। ସେ ତାର ବୁଝାବୁଝି ଗଲା, ତାକୁ ପରମିସନ୍ ନଦେଲେ ସେ ଗଲା କେମିତି କର୍ତ୍ତାରପୁର? ଆଉ ଆଚ୍ଛା ଏକୁଟିଆ ପଳେଇ, ସେ କ'ଣ ପଳେଇବ ବିନା ପରମିସନ୍ରେ?
ଯେହେତୁ ଏତେ ସମ୍ପର୍କ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ରହିଥିଲା, ଯେହେତୁ ଆଟଲିଷ୍ଟ ଜାଣିଥିବେ ଯେ ଇଏ ପାକିସ୍ତାନ ଗୋଇନ୍ଦାଗିରି କରୁଛନ୍ତି ବୋଲି।
ନା, ସେ ଜାଣିଥିଲେ କାହିଁ ରଖିଥାନ୍ତା? ସିଏ ଜାଣିଥିଲେ ପାକିସ୍ତାନ ଗୋଇନ୍ଦା ଜାଣିଥାନ୍ତା, ତାହେଲେ ଆଗରୁ ତ ସରକାର ଗଭର୍ଣ୍ଣମେଣ୍ଟ ତାକୁ କହୁଛି କୌଣସି ପ୍ରକାର ଆକ୍ସନ୍ ନେଇଥାନ୍ତା। ସିଏ ଏତେ ଆଡ଼େ ବୁଲିଲାଣି, ସିଏ ତ ହରିୟାଣା ଝିଅ, ଏ ତ ପୁରୀ ଝିଅ, ଗୋଟେ ଫ୍ରେଣ୍ଡ ହଁ, ଭାରତ ବାହାର ପାକିସ୍ତାନ ଝିଅ ହେଇଛି, ତା ଦେହରେ ସମ୍ପର୍କ ରଖିଥା, ସିଏ ତ ହରିୟାଣା ଝିଅ, ଏ ତ ପୁରୀ ଝିଅ।
କିନ୍ତୁ ଦେଖନ୍ତୁ, ଆମେ ଦେଖିଛେ ଅନେକ ତାଙ୍କର ଇନଷ୍ଟାରେ ଯେତେବେଳେ ଅପଲୋଡ଼ କରୁଛନ୍ତି ଭିଡ଼ିଓ ଫଟୋ, ସେତେବେଳେ ବହୁତ କ୍ଲୋଜ୍ ଥାନ୍ତି ପ୍ରିୟଙ୍କା ସେନାପତି, ବହୁତ କ୍ଲୋଜ୍ ରହୁଛନ୍ତି।
ହେଲା, ତା ସାଙ୍ଗ ହିସାବରେ ତାର ଆସିଛି ବୁଲିବାକୁ, ତା ଦେହରେ ଫଟୋ ଉଠେଇଛି, ସିଏ କାହିଁ ଜାଣିବ ଯେ ୟାର ଭିତର କଥା ଏତେ କ'ଣ ଅଛି?
କିନ୍ତୁ ବାହାରର ଫଟୋ ମଧ୍ୟ ଅପଲୋଡ଼ କରାଯାଇଛି, ପ୍ରିୟଙ୍କା ଯାଇଥିବାର ବାହାରର ଫଟୋ ଅପଲୋଡ଼ କରାଯାଇଛି, ତାହା ମଧ୍ୟ ଗୋଟେ ଅଭିଯୋଗ ଆସୁଛି।
ବାହାର ଫଟୋ ମାନେ
ବାହାରକୁ ଯାଇଥିବାର, ଯେତେବେଳେ ଭାରତ ବାହାରକୁ ଯାଇଥିବାର ଫଟୋ ମଧ୍ୟ ଅପଲୋଡ଼ ହେଇଥିବାର ଜଣାପଡ଼ୁଛି।
ଭାରତ ବାହାରକୁ ତ ସେ ତ ଯାଇଛି, ତ ସିଏ ତ ହେଉଛି କର୍ତ୍ତାରପୁର ତ ଯାଇଥିଲା, ସିଏ ତ ଯାଇନି।
କର୍ତ୍ତାରପୁରରେ କେବଳ ପୁରୀରେ ତାଙ୍କର ଫଟୋ, ପୁରୀର କେବଳ ପୁରୀ କଥା କହିବାନି, ବିଭିନ୍ନ ସ୍ଥାନ ବୁଲୁଥିବାର
ହଁ, ବିଭିନ୍ନ ନାହିଁ, ପୁରୀ ଆସିଲା ପରେ ତାପରେ ମୁଁ କାଲି ପଚାରୁଥିଲି, ପୁରୀ ଆସିଲା ପରେ ସେ ଗୋଟେ ଦିଲ୍ଲୀର ଗୋଟେ ଟ୍ରାଭେଲ୍ କମ୍ପାନୀ ସେ କେରଳ ବି ଯାଇଥିଲେ। ହଁ, ଯେଉଁ ବାହାର ପଟ, ହଁ, ସେ କେରଳ ଯାଇଥିଲା, ଜ୍ୟୋତି ମାଲହୋତ୍ରା ଯାଇଥିଲା କେରଳ ନା କୁଆଡ଼େ ଗୋଟେ ଯାଇଥିଲେ, ମୁଁ ବୁଝୁଥିଲି।
ତାଙ୍କ ସହିତ ତାଙ୍କ ଜ୍ୟୋତି ମାଲହୋତ୍ରା ଯାଇଥିଲେ, ତାଙ୍କ ସହିତ କେରଳ ଯାଇଥିଲେ।
ହଁ,
ପ୍ରାୟ ସମୟ ଯେତେବେଳେ ଆମେ ଦେଖୁଛୁ,
ଟ୍ରାଭେଲ୍ କମ୍ପାନୀ ତାକୁ ଇଏ ପାଇଁ ପ୍ରମୋ ପାଇଁ ଡାକିଥିଲା ଯେତେବେଳେ ସେ ଦୁଇ ଜଣ ଯାଇଥିଲେ।
କିନ୍ତୁ ଦେଖନ୍ତୁ ଇଏ ଯେତେବେଳେ ପହଲଗାମ ମଧ୍ୟ ବୁଲିବାକୁ ଯାଇଥିଲେ ଜ୍ୟୋତି, ଆପଣଙ୍କ ପ୍ରିୟଙ୍କା ସେନାପତି ଝିଅ ପହଲଗାମ ମଧ୍ୟ ବୁଲିବାକୁ ଯାଇଥିଲେ।
ସେ 6 4 ମାସ ତଳେ ନା ପୁରୀ ଆସିଲା ପରେ, ସେ ପୁରୀରେ ଆସି ଗଲା ପରେ ତାପରେ ସେ ଯାଇଥିଲେ ବୁଲିବାକୁ ପହଲଗାଁव ଯେଉଁ କେରଳ। ଆଉ
2024 ସେପ୍ଟେମ୍ବରରେ ଆସିଲା ପରେ ମାଲହୋତ୍ରା ସେପ୍ଟେମ୍ବର ଆସିଲା ପରେ ତାପରେ ଯାଇଥିଲେ ବୁଲିବାକୁ।
ତାପରେ ସିଏ ଆସିକି ଏଠି ବୁଲାବୁଲି କରି ଗଲା ପରେ ସିଏ ଯେଉଁ ଗୋଟେ ଟ୍ରାଭେଲ୍ କମ୍ପାନୀ ଯିଏ ତାର ପ୍ରମୋ ପାଇଁ ଯେଉଁ କାଶ୍ମୀର ଆଉ କେରଳ ଯାଇଥିଲେ।
ମୋତେ ଗୋଟେ କୁହନ୍ତୁ, ମୋର ପ୍ରଶ୍ନ ନୁହେଁ, ସାଧାରଣ ଲୋକଙ୍କ ପ୍ରଶ୍ନ, ଯେତେବେଳେ କୁହାଯାଏ ମାଲହୋତ୍ରା ଯେତେବେଳେ ଗୋଟେ ପାକିସ୍ତାନ ଗୋଇନ୍ଦାଗିରି କରୁଥିଲେ, କିଛି ତ ତଥ୍ୟ ଝିଅ ପାଇଥିବେ ତାଙ୍କର।
କିଛି ତଥ୍ୟ ଥିଲେ ତା କି କଥା ଆପଣ ଆମେ ଗୋଟେ ତଥ୍ୟ ପାଇବୁ ଯେ ଏଠି ନା ଆମେ ତା ଦେହରେ ସମ୍ପର୍କ ରଖିବୁ, ସେ କିଛି ପାଇଥିଲା? ଆପଣ ଯଦି ତଥ୍ୟ ଯଦି ପାଇଥାନ୍ତେ ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ତ ଆଗ ପାଇଥାନ୍ତା ତା ତଥ୍ୟ, ସେ ଆଜି ପର୍ଯ୍ୟନ୍ତ କାହିଁ ପାଇନଥିଲେ?
ସବୁଟା ଦେଖନ୍ତୁ, ଯେତେବେଳେ ଶିକ୍ଷିତ ଝିଅ ସେ ଯେତେବେଳେ ପାକିସ୍ତାନର ବିଭିନ୍ନ, ଶୁଣନ୍ତୁ, ଯେତେବେଳେ ପାକିସ୍ତାନର ବିଭିନ୍ନ ତଥ୍ୟ ସେମାନେ ଅପଲୋଡ଼ କରୁଛନ୍ତି ମାଲହୋତ୍ରା, ସେତେବେଳେ ଇଏ ତ ଗୋଟେ କୋଶ୍ଚିନ୍ କରିବା କଥା ଯେ ସାଙ୍ଗ ହିସାବରେ ଯେ ଆପଣ ଏତେ ପାକିସ୍ତାନକୁ ଯାଉଛନ୍ତି, ପ୍ରାୟ 2-3 ଥର ଗଲେଣି, ଆପଣ ଅପଲୋଡ଼ କରୁଛନ୍ତି, ଏତେ କାହିଁ ଅପଲୋଡ଼ କରୁଛନ୍ତି?
କିଛି ପାଇନି ସେ। ଓ ତାକୁ ଦୁଇ ତିନି ଥର ଗଲେଣି କେମିତି? ତାକୁ ଦୁଇ ତିନି ଥର ସେ ପାକିସ୍ତାନ କେମିତି ଗଲା ମାଲହୋତ୍ରା? ତାକୁ ତ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବାର ତ ଯାଇଛି ନା ମନକୁ ପଳେଇଲା? ଆଉ ତାକୁ ତ ତମେ ପରମିସନ୍ ଦେଉଛ, ସେ ଯାଇଛି। ମୋ ଝିଅ ନା କର୍ତ୍ତାରପୁର ଯାଇଛି, ତାକୁ ତ ପରମିସନ୍ ଦେଲା, ସେ ଯାଇଛି। ତା ମାନେ ସେ କାହିଁକି ଗଲା? ସିଏ ଗୋଟେ ହଁ ଭିଡ଼ିଓ ପାଇଁ ସେ ଯାଇଛି, ସେ ବୁଲାବୁଲି କରିବାକୁ ଯାଇଛି, ଆଉ କିଛି ନାହିଁ। କି ଜ୍ୟୋତି ମାଲହୋତ୍ରା ତା ଦେହରେ ହେଉଛି କର୍ତ୍ତାରପୁର ଯାଇନି, ସେଟା ସିଏ ଜାଣିଥିବ ନା।
ପୋଲିସ କ'ଣ କ'ଣ ଝିଅକୁ ପଚାରିଥିଲା, ଝିଅ ବିଷୟରେ ଆଲୋଚନା କରିଛି?
ମୁଁ ସିଏ ମୋ ଦେହରେ କିଛି ଆଲୋଚନା।
ପୋଲିସ ଆପଣଙ୍କୁ କ'ଣ ପଚାରିଲା,
ମୋତେ ପଚାରିଲା ଖାଲି ଆପଣଙ୍କ ତା ପ୍ରିୟଙ୍କାର ବାପା, ମୁଁ କହିଲି ହଁ ପ୍ରିୟଙ୍କାର ବାପା।
ଆଉ ଆପଣ କ'ଣ କହିଲେ?
ମୁଁ କହିଲି ବାପା ନା ଆପଣଙ୍କୁ କିଛି ପଚାରିବାର ଅଛି ନା? ମୁଁ କହିଲି, ମୁଁ ଜାଣିଗଲି, ମୁଁ କହିଲି ପଚାରନ୍ତୁ ନା, ଏଇ ବିଷୟରେ ଆପଣ ଟିକେ ରହିବେ। ମୁଁ କହିଲି ଠିକ୍ ଅଛି, ପୂର୍ଣ୍ଣ ସହଜ। ସେ ଆସି କାଲି ଇନକ୍ୱାରି ସକାଳେ କରୁଛନ୍ତି, ରାତିରେ କରୁଛନ୍ତି, ଆଉ ଯଦି ହୁଏ ତ ଆସିପାରିବେ ବୋଲି କହିଛନ୍ତି।
ଦିଲ୍ଲୀରୁ କିଛି ଫୋନ୍ ଆସିଥିଲା?
ନା, କିଛି ଆସିନି।
ଗୋଇନ୍ଦା ବିଭାଗ ପକ୍ଷରୁ କିଛି ଫୋନ୍ ଆସିଥିଲା?
ନା, ଆସିଲେ ନିଶ୍ଚିତ ସହଯୋଗ କରିବ।
କେବଳ ପୁରୀ ପୋଲିସ ଆପଣଙ୍କୁ ଯାହା ପଚାର,
ହଁ, ଆସିଲେ ପୂର୍ଣ୍ଣ ସହଯୋଗ କରିବ, କୌଣସି ପ୍ରକାର ଅସୁବିଧା ନାହିଁ।
ଆପଣଙ୍କର ଅଜାଣତରେ ଝିଅ ଆଉ କୁଆଡ଼େ ବାହାରକୁ ଯାଇଛନ୍ତି କି?
ନା, ଅଜାଣତରେ କୁଆଡ଼େ ଯାଇନି।
ଦେଖନ୍ତୁ, ଗୋଟେ ପହଲଗାମର ଏତେ ବଡ଼ ଘଟଣା ଘଟିଗଲା, ଝିଅ ଦୁଃଖ ପ୍ରକାଶ କେବେ କରିଛନ୍ତି ଯେ ଏତେ ବଡ଼ ଘଟଣା?
ନିଶ୍ଚିତ ଦୁଃଖ ଘଟିନି କେମିତି?
ଏ ନେଇକି ଜ୍ୟୋତି ମଲହୋତ୍ରାଙ୍କ ସହିତ ଆଲୋଚନା କରିଛନ୍ତି ଯେ ପାକିସ୍ତାନର ଆତଙ୍କବାଦୀ ଆସିଲେ?
ମୁଁ ସେଇଟା କହିପାରିବିନି। ସିଏ କ'ଣ ତା ଦେହରେ କଥାବାର୍ତ୍ତା ହେଇଥିବ ନ ହେଇଥିବ, ସେଇଟା ମୁଁ କ'ଣ କହିପାରିବି?
ଦେଖନ୍ତୁ, ଏଇ ଇନସିଡେଣ୍ଟ ମଧ୍ୟ ଜ୍ୟୋତି ମାଲହୋତ୍ରାଙ୍କର ମଧ୍ୟ ସମ୍ପୃକ୍ତି ଆସିଲାଣି। ମୋତେ ଝିଅ ଜାଣିଥିବେ ନା ଏତେ ପ୍ରସଙ୍ଗକୁ ନେଇକି?
ସିଏ ତ ଜାଣି, କାଲି ଯେଉଁ ନ୍ୟୁଜ୍ ଦେଖିଲା ସମ୍ପୃକ୍ତ ଅଛି ବୋଲି ଜାଣିବାର ତ ସିଏ ତ ଦୁଃଖିତ କଲା। ମୁଁ ତ ଜାଣିଥିଲି, ତା ଦେହରେ କାହିଁ ସମ୍ପର୍କ ରଖିଥାନ୍ତି? ଆଉ ସିଏ ଜାଣିଲା ବେଳେ ତ କାଲି ତାର ହେଉଛି ଟ୍ୱିଟ୍ରେ ସେ ଲେଖିକି ଛାଡ଼ିছে ଯେ ଯଦି ମୁଁ ଜାଣିନାହିଁ, ତ ସେ ଲେଖିକି ବି କାଲି ଛାଡ଼ି ତାର ଆଇଡ଼ିରେ ଯେ ମୁଁ ଜାଣିନାହିଁ ଏ ବିଷୟରେ, ସିଏ ହେଉଛି ଏତେ ବଡ଼ ଇଏ। ଯଦି ମୋତେ କୌଣସି ପ୍ରକାର ହେଉଛି ସହଯୋଗ ଦରକାର, ମୁଁ ପୂର୍ଣ୍ଣ ସହଯୋଗ କରିବି। କାଲି ଅଲରେଡ଼ି ସେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସେ ଲେଖିକି ଛାଡ଼ିଛି ବିଷୟ।
ସିପ୍ରା, ଦେଖନ୍ତୁ, ଆମେ ଯେ କି ପ୍ରିୟଙ୍କା ସେନାପତି ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାର ଭିତରେ ସେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ କହିଛନ୍ତି, କିନ୍ତୁ ପୂର୍ବରୁ ସେ ଜାଣିନଥିଲେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ତଦନ୍ତ ହେଲା ପରେ ହିଁ ଗୋଟେ ସ୍ପଷ୍ଟ ଚିତ୍ର ବାରି ହେଇ ପଡ଼ିବ ଯେ ପ୍ରିୟଙ୍କା ସେନାପତିଙ୍କ ସହିତ ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କ କ'ଣ ରହିଛି, କେବେଠାରୁ ସମ୍ପର୍କ ବାନ୍ଧିଛନ୍ତି ଏବଂ ଯେତେବେଳେ ପୁରୀ ଆସିଲେ ତାଙ୍କୁ କେଉଁ କେଉଁ ଜାଗା।
ନିଶ୍ଚିତ ଭାବରେ ଏ ବାବଦରେ ତ ତଦନ୍ତର ଆବଶ୍ୟକତା ରହିଛି। ଆପଣ ଯାହା ପ୍ରିୟଙ୍କା ସେନାପତିଙ୍କ ବାପାଙ୍କ ସହିତ ସୀମାଞ୍ଚଳ ବାରମ୍ବାର ଆଲୋଚନା କରୁଛନ୍ତି, ସେ ଏଇ ଗୋଟେ କଥା କହୁଛନ୍ତି ଯେ ତାଙ୍କ ଝିଅ ଏ ବାବଦରେ ବା ଜ୍ୟୋତି ମଲହୋତ୍ରାଙ୍କର ପାକିସ୍ତାନ ଲିଙ୍କ ସହିତ କୌଣସି କଥା ଜାଣିନଥିଲେ ଏବଂ ସେ ଯେତେବେଳେ ଜାଣିବାକୁ ପାଇଲେ ସେ କହୁଛନ୍ତି ଯେ ମୁଁ ପୂର୍ଣ୍ଣ ସହଯୋଗ ଏ ବାବଦରେ ତଦନ୍ତକାରୀ ସଂସ୍ଥାକୁ କରିବି ଏବଂ ପୁରୀ ପୋଲିସର ଅଧିକାରୀ ଆସି ତାଙ୍କୁ ପଚରାଉଚରା କରି ଯାଇଛନ୍ତି। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ ଆପଣଙ୍କର।